ଆଜି 100 କିଲୋମିଟର ଗୋଟେ ରନ୍ କରୁଛୁ ୱିଥ୍ ନ୍ୟାସନାଲ୍ ଫ୍ଲାଗ୍। 174 ଜଣ runner all over India national flag carry କରି ସମସ୍ତେ ରନ୍ କରିବେ ଇଣ୍ଡିଭିଜୁଆଲି 100 କିଲୋମିଟର, ଭର୍ଚୁଆଲି ନିଜ ନିଜ ଷ୍ଟେଟ୍ରେ। ଆଉ ସେଇଟା ଗୋଟେ ୱାର୍ଲଡ଼ ରେକର୍ଡ଼ ପାଇଁ ଆଟେମ୍ପ୍ଟ କରୁଛୁ। ଆଉ ମୁଁ ମୋର ସେ ରନ୍ଟାକୁ କୋରୋନା ୱାରିୟରମାନଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛି। ତ
କ'ଣ କେମିତି ଆଜି ଆରମ୍ଭ ଥିଲା, କୋଉଠି କ'ଣ?
ଢେଙ୍କାନାଳ କଲେକ୍ଟରେଟ୍ରୁ ରନ୍ ଷ୍ଟାର୍ଟ କରି ଢେଙ୍କାନାଳ ଢେଙ୍କାନାଳ କଲେକ୍ଟରେଟ୍ରୁ ରନ୍ ଷ୍ଟାର୍ଟ କରି ଢେଙ୍କାନାଳ ସହର ପରିକ୍ରମା କରି ଏନ୍ଏଚ୍ରେ ଭାୟା ଚୌଦ୍ୱାର ଆଉ କଟକ ହେଇ ଭୁବନେଶ୍ୱରର OSAP, 7th battalion OSAP ଗ୍ରାଉଣ୍ଡରେ ଶେଷ କରିବୁ।
ଟିକେ ଆଉଥରେ ଯିବା, ହଁ। କ'ଣ ଯେଉଁ ଆଗାମୀ ଯେଉଁମାନେ ଦୌଡ଼ୁଛନ୍ତି, ଛୋଟଠୁ ବଡ଼ ପିଲା, ତାଙ୍କମାନେ କ'ଣ, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ସମସ୍ତଙ୍କ ପାଇଁ ବାର୍ତ୍ତା, ସମସ୍ତେ ଫିଟ୍ ରୁହନ୍ତୁ। ଫିଟ୍ ରହିଲେ ସମସ୍ତେ କୋରୋନା ହଉ କି ନେକ୍ସଟ ଯଦି କିଛି ସେପରି ଆସୁଛି, ଆମର ରୋଗ ଆସିଲା, ତ ନିଜେ ଆମେ ଫିଟ୍ ରହିଲେ ପ୍ରଥମେ ଆମେ ସବୁ ଜିନିଷଟାକୁ ମେଡ଼ିସିନ ବି ଭ୍ୟାକ୍ସିନ୍ ପୂର୍ବରୁ ଆମେ ଯେମିତି ତାକୁ ତା ସାଙ୍ଗେ ଲଢ଼ିପାରିବା, ତ ଆମେ ଫିଟ୍ ରହିବା ନିହାତି ଜରୁରୀ। ତ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଯେ ଫିଟ୍ ରହିବା ପାଇଁ ଆମେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଆମ ଦୈନନ୍ଦିନ ଜୀବନରେ, ଆମ ରୁଟିନ୍ ଲାଇଫ୍ରେ ଆଡ଼୍ କରିବା ଦରକାର। ଯେମିତି ଏବେ ଆମେ ଗୋଟେ ଖାଉଛେ, ପିଉଛେ ଆଉ ସବୁ ଜିନିଷ ରୁଟିନ୍ ଅଛି, ସେମିତି ଫିଟ୍ ରହିବା ପାଇଁ ଦୈନିକ ଆମେ କିଛି ନା କିଛି ନିଜ ପାଇଁ କମ୍ ସେ କମ୍ କରିବା ଦରକାର। ସେଇଟା ରହିବ ବାର୍ତ୍ତା ମୋର ସମସ୍ତଙ୍କ ପାଇଁ। ବାକି ସମସ୍ତେ ଫିଟ୍ ରୁହନ୍ତୁ ଆଉ କିଛି ନା କିଛି ୱାର୍କଆଉଟ୍, ଏକ୍ସରସାଇଜ୍ କରି ଫିଟ୍ ରହିଲେ, ଆମ ରୋଗ ପ୍ରତିରୋଧକ ଭଲ ରହିଲେ, ଆମେ ନେକ୍ସଟ ଯଦି କିଛି ବି ସେମିତି କିଛି ପ୍ରକାରର ବି ଆସିବ, ଆମେ ଆଉ ମେଡ଼ିସିନ ଭ୍ୟାକ୍ସିନ୍ ଆଡ଼କୁ ନ ଯାଇ ଆମେ ନିଜେ ପ୍ରଥମେ ନିଜ ଭିତରର ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଲଢ଼ିପାରିବା ଆମେ।